Hello, welcome to my video channel. ଆଜି ଆମେ ପଢ଼ିବା ସେଇ ଚତୁର୍ଥ ଶ୍ରେଣୀର ସଂଖ୍ୟାମାନଙ୍କର ଯୋଗ ବିୟୋଗ, ଚାପ୍ଟର 9 ହେଲା। ଆଚ୍ଛା, ଆମେ ପୂର୍ବରୁ ବହୁତ ଗୁଡ଼ିଏ ମିଶାଣ ଶିଖିଥିଲେ। ଆଜି ଆମେ ଦେଖିବା ତାର ଧାରା ଗଣିତ ହେଲା। ତମ ବହିରେ ଯେଉଁ ଅଭ୍ୟାସ ଅଛି ଏବଂ କିଛି ଅଲଗା ପ୍ରଶ୍ନ ଅଛି, ଆମେ ତାକୁ ଆଲୋଚନା କରିବା ହେଲା। ତାହେଲେ ଆମେ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ଅଛି, ବାଙ୍କୋଇ ଗାଁରେ ପୁରୁଷ ସଂଖ୍ୟା 2324 ଓ ମହିଳା ସଂଖ୍ୟା 2515 ହେଲା। ସାଗର ଗାଁରେ, ମାନେ ଦୁଇଟା ଗାଁ ହେଲା, ଗୋଟେ ବାଙ୍କୋଇ ଗାଁ ଆଉ ଗୋଟେ ହେଲା ସାଗର ଗାଁ। ସାଗର ଗାଁରେ ପୁରୁଷ ସଂଖ୍ୟା 2438 ଓ ମହିଳା ସଂଖ୍ୟା 2421। କେଉଁ ଗାଁର ଲୋକ ସଂଖ୍ୟା ଅଧିକ ହେଲା? ଆଚ୍ଛା, ଆମେ ତାକୁ କେମିତି ଜାଣିବା ନା, ପ୍ରଥମେ ଆମେ ବାଙ୍କୋଇ ଗାଁର ପୁରୁଷ ସଂଖ୍ୟା କେତେ ଦେଖିବା, ମହିଳା ସଂଖ୍ୟା କେତେ ଦେଖିବା, ତାପରେ ତାଙ୍କର ମୋଟ ଲୋକ ସଂଖ୍ୟା କାଢ଼ିବା ହେଲା। ତାହେଲେ ଦେଖ, ହେଉଛି ପୁରୁଷ ସଂଖ୍ୟା ଅଛି 2324 ଜଣ ହେଲା, ଆଉ ମହିଳା ସଂଖ୍ୟା ଅଛି 2515 ଜଣ ହେଲା। ତାହେଲେ ମୋଟ ଲୋକ ସଂଖ୍ୟା ସେଇ ବାଙ୍କୋଇ ଗାଁର କ'ଣ କରିବା ନା, 2324କୁ 2515ରେ ମିଶେଇବା। ଦେଖ, ଏଠି ମିଶାଣ ଅଛି। ଦେଖ, ମୁଁ ହଜାରେ, ଶତକ ଆଉ ଶହ, ଦଶ, ଏକକୁ ଲେଖିଦେଇଛି। ତା ତଳୁ ତଳୁ ଦେଖିବା, 2324 ଲେଖା ହେଇଛି ଆଉ 2515 ଲେଖା ହେଇଛି। ମିଶେଇବା। 4ରେ 5 ମିଶିଲେ 9, 2ରେ 1 ମିଶିଲେ 3, 3ରେ 5 ମିଶିଲେ 8, ଆଉ 2ରେ 2 ମିଶିଲେ 4। ତାହେଲେ କେତେ ହେଲା ନା 4839 ହେଲା। ତାହେଲେ ବାଙ୍କୋଇ ଗାଁର ମୋଟ ଲୋକ ସଂଖ୍ୟା ହେଲା 4839। ଠିକ୍ ସେମିତି ସାଗର ଗାଁରେ ପୁରୁଷ ସଂଖ୍ୟା 2438 ଆଉ ମହିଳା ସଂଖ୍ୟା 2421। ତାହେଲେ ମୋଟ ଲୋକ ସଂଖ୍ୟା କେତେ ନା, 2438ରେ ମିଶେଇବା 2421। ତାହେଲେ ଏଠି ମିଶାଣ ଦେଖିବା, 2438 ଆଉ 2421। ତାହେଲେ 8ରେ 1 ମିଶିଲେ 9, 3ରେ 2 ମିଶିଲେ 5, 4ରେ 4 ମିଶିଲେ 8, ଆଉ 2ରେ 2 ମିଶିଲେ 4। ତାହେଲେ କେତେ ହେଲା ନା 4859। ତାହେଲେ 4839 ବଡ଼ ନା 4839 ବଡ଼ ନା 59 ବଡ଼? କ'ଣ କରିବା ଦେଖିବା, ବଡ଼ କିଏ ସାନ କିଏ ନା 4000 4000, ହଜାରେ ଘର ଅଙ୍କ ସମାନ ଅଛି, 800 800, ଶହ ଘର ସମାନ ଅଛି। କିନ୍ତୁ ବାଙ୍କୋଇ ଗାଁରେ 3 ଦଶ ଅଛି ଆଉ ସାଗର ଗାଁରେ 5 ଦଶ ଅଛି। ତାହେଲେ ବାଙ୍କୋଇ ଗାଁର ସାଗର ଗାଁର ଲୋକ ସଂଖ୍ୟା ଅଧିକ ଅଛି ହେଲା। ସାଗର ଗାଁର ଲୋକ ସଂଖ୍ୟା ହେଲା 4859 ହେଲା। ଆମେ ବର୍ତ୍ତମାନ ନେକ୍ସଟ ପ୍ରଶ୍ନ, ତାହେଲେ ସେକେଣ୍ଡ ପ୍ରଶ୍ନ ଅଛି। ଦେଖ, ଗୋଟିଏ ପାଠାଗାରରେ 2355 ଖଣ୍ଡ ଇଂରାଜୀ ବହି ଅଛି। କେତେ ଖଣ୍ଡ ଅଛି? 2355 ଖଣ୍ଡ ହେଲା ଇଂରାଜୀ ବହି। ତାହେଲେ ଓ ତାଠାରୁ 1325 ଖଣ୍ଡ ଅଧିକ ଓଡ଼ିଆ ବହି ଅଛି ହେଲା। ତାହେଲେ ଇଂଲିଶ ବହି ଅଛି 2355 ଆଉ ଓଡ଼ିଆ ବହି ଅଛି ତାଠାରୁ ଅଧିକ 1325 ଖଣ୍ଡ। ତାହେଲେ ମୋଟ କେତେ ଖଣ୍ଡ ବହି ପାଠାଗାରରେ ଅଛି? ଆମେ କ'ଣ କରିବା ନା ପ୍ରଥମେ କାଢ଼ିବା। ଦେଖ, ଏମିତି ଧାରା ଲେଖିବା, ପାଠାଗାରରେ ଇଂରାଜୀ ବହି ଅଛି କେତେ ଖଣ୍ଡ ନା 2355 ଖଣ୍ଡ। ଆଚ୍ଛା, ତାହେଲେ ଓଡ଼ିଆ ବହି କେତେ ଅଛି ନା ଏଇ ଯେଉଁ ଇଂରାଜୀ ବହିଠାରୁ ଅଧିକା 1325 ଖଣ୍ଡ। ତାମାନେ 2355 ଖଣ୍ଡରୁ ଅଧିକ 1325 ଖଣ୍ଡ। ତାହେଲେ 2355ରେ ମିଶେଇବା 1325 ହେଲା। ଏଠି ମିଶାଣ ଦେଖ, 2355 ମିଶା ହେଇଛି 1325। ବର୍ତ୍ତମାନ 5କୁ 5ରେ ମିଶେଇବା, 10 ହେଲା, 0 ରଖିନେଲା 1 ହେଲା। ତାପରେ 5ରେ 2 ମିଶିଲେ 7, ଆଉ ସେଇ 1 ମିଶିଲେ 8 ହେଇଗଲା। 3ରେ 3 ମିଶିଲେ 6, ଆଉ 2ରେ 1 ମିଶିଲେ 3। ତାହେଲେ କେତେ ହେଲା ନା 3680। ତାହେଲେ ଓଡ଼ିଆ ବହି କେତେ ରହିଲା ନା 3680। କିନ୍ତୁ ପ୍ରଶ୍ନ ପଚାରିଛି ମୋଟ କେତେ ବହି ଅଛି।
ତାହେଲେ ଆମେ କେମିତି ଜାଣିବା ନା ଇଂରାଜୀ ବହିକୁ ଓଡ଼ିଆ ବହିରେ ମିଶେଇବା। ହେଲା, ଇଂରାଜୀ ବହି ଆଉ ଓଡ଼ିଆ ବହି। ତାହେଲେ ଇଂରାଜୀ ବହି କେତେ ଅଛି ନା 2355 ଖଣ୍ଡ, ଆଉ ଓଡ଼ିଆ ବହି ଅଛି 3680 ଖଣ୍ଡ। ତାହେଲେ ସମୁଦାୟ କେତେ ହେଲା କ'ଣ କରିବା ନା ମିଶେଇବା। ଦେଖ ତଳେ ମିଶାଣ, 2355ରେ ମିଶା ହେଇଛି 3680। ଦେଖ 5ରେ 0 ମିଶିଲେ 5, 8 5 13, 3 ରଖିନେଲା 1, ତାପରେ 6ରେ 3 ମିଶିଲେ 9, 1 10, 0 ରଖିନେଲା 1, ଆଉ 3 2 5 1 6, ହେଲା 6035। ତାହେଲେ ପାଠାଗାରରେ ମୋଟ 6035 ଖଣ୍ଡ ବହି ଅଛି। ହେଲା, ବର୍ତ୍ତମାନ ଆମେ ତୃତୀୟ ପ୍ରଶ୍ନ ଦେଖ। ତାହେଲେ ଆମର ତୃତୀୟ ପ୍ରଶ୍ନ ଦେଖିବା। ଏଠି ଚାରିଟା ଜିନିଷ ଅଛି। ଗୋଟେ ଟିଭି 4449 ଟଙ୍କା ହେଲା, ଆଉ ଗୋଟେ ରେଡ଼ିଓ ଅଛି, ତାର ଦାମ ହେଲା 2465 ଟଙ୍କା। ଫ୍ୟାନ୍ ତା ଦାମ ହେଲା 1930 ଟଙ୍କା, ଆଉ ଗୋଟେ ଆଲମିରା ଅଛି, ତା ଦାମ ହେଲା 3999 ଟଙ୍କା। ବର୍ତ୍ତମାନ ଏଇ ଚାରୋଟି ଚିତ୍ରକୁ ନେଇକରି ଆମକୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛି। ଆମେ ପ୍ରଶ୍ନ ଦେଖିବା, ଆଲୋଚନା କରିବା। ତାହେଲେ ପ୍ରଥମ ପ୍ରଶ୍ନ ଅଛି, କେଉଁ ଜିନିଷର ଦାମ ସବୁଠାରୁ ଅଧିକ ଓ କେଉଁ ଜିନିଷର ଦାମ ସବୁଠାରୁ କମ୍? ହେଲା, ଆଚ୍ଛା, ଆମେ କମ୍ ବେଶୀଟା ଆମେ ଆଗରୁ ଆଲୋଚନା କରିଛେ, ତଥାପି ଦେଖିବା। ଦେଖ, ମୁଁ କମ୍ ବେଶୀ ଆଡ଼ୁ ଲେଖିଦେଇଛି। ଯେହେତୁ ଟିଭିର 4000, ଆଲମିରା 3000, ରେଡ଼ିଓ 2, ଆମେ କେବଳ ହଜାରଟାକୁ ଦେଖୁଛେ, ହଜାର ଅଙ୍କଟାକୁ, ରେଡ଼ିଓ 2000 ଆଉ ଫ୍ୟାନ୍ 1000। ତାହେଲେ ସବୁଠୁ ଅଧିକ କାହାର ହେବ ନା ଟିଭି ହେବ। ହେଲା, ଆଉ ସବୁଠାରୁ କମ୍ ହେବ ଫ୍ୟାନ୍। କାରଣ ଯେଉଁ ହଜାରେ ଅଙ୍କ ଯାହାର ଅଧିକ ସିଏ ହେବ ଅଧିକ, ଆଉ ହଜାରେ ଅଙ୍କ ଯାହାର କମ୍ ସିଏ ହେଉଛି କମ୍। ତେଣୁ ଟିଭି ହେଲା ସବୁଠାରୁ ଅଧିକ ଆଉ ଫ୍ୟାନ୍ ହେଲା ସବୁଠାରୁ କମ୍। ହେଲା, ମୁଁ ବି କାହା ପରେ କେଉଁଟା ଏକାବେଳେ ସିରିଏଲି ଲେଖିଦେଇଛି। ତମର କେବଳ ପଚାରିଥିଲା କେଉଁଟା ସବୁଠୁ ଅଧିକ, କେଉଁଟା ସବୁଠୁ କମ୍, ମୁଁ ତାକୁ ସିରିଏଲି କାହା ପରେ କିଏ ଅଧିକରୁ କମ୍ ଆଡ଼ିକି ସିରିଏଲି ଲେଖିଦେଇଛି। ହେଲା, ଆଚ୍ଛା, ବର୍ତ୍ତମାନ ଆମେ ସେକେଣ୍ଡ ପ୍ରଶ୍ନକୁ ଯିବା। ଗୋଟିଏ ରେଡ଼ିଓ ଓ ଗୋଟିଏ ଫ୍ୟାନ୍ ଓ ଗୋଟିଏ ଆଲମିରା କିଣିଲେ କେତେ ଟଙ୍କା ଦୋକାନୀକି ଦେବାକୁ ପଡ଼ିବ? ତାହେଲେ ଆମେ କ'ଣ ତିନିଟା ଜିନିଷ ଏଠି କିଣିବା ନାଇଁ କି? ଗୋଟେ ରେଡ଼ିଓ କିଣିବା, ଫ୍ୟାନ୍ କିଣିବା, ଆଲମିରା କିଣିବା। ତାହେଲେ ରେଡ଼ିଓର ଦାମ କେତେ ନା 2465 ଟଙ୍କା, ଆଉ ଫ୍ୟାନ୍ର ଦାମ କେତେ ନା 1930 ଟଙ୍କା, ଆଉ ଆଲମିରାର ଦାମ ହେଲା 3999 ଟଙ୍କା। ତାହେଲେ ମୋଟ ଦାମ ହେଲା, ଯେତେବେଳେ ମୋଟ କରାହୁଏ ଗୋଟେ ଜିନିଷର ବାହାର କରାଯାଏ ସେତେବେଳେ ମିଶାଯାଏ, ହେଲା, ଯୋଗ କରାଯାଏ। ତାହେଲେ ମୋଟ ଦାମ ମାନେ ତିନୋଟି ଯାକ ଦାମର ମୋଟ ଦାମ, ତାମାନେ ମିଶେଇବା 2465 ଟଙ୍କା ଯୁକ୍ତ 1930 ଟଙ୍କା ଆଉ ଯୁକ୍ତ 3999 ଟଙ୍କା। ଦେଖ ମିଶାଣ, 9ରେ 5 ମିଶେଇବା କେତେ ହେଲା ନା 14, 4 ରଖିନେଲା 1, ହେଲା 6 1 7, 3 10, 10 9 19, 9 ରଖିନେଲା 1, ହେଲା 4 1 5, 9 5 14, 14 9 23, 3 ରଖିନେଲା 2, ହେଲା ତାପରେ 2 2 4, 1 5 3 8, ତାହେଲେ କେତେ ହେଲା 8394 ଟଙ୍କା। ଦେଖ ଏଠି ଧାରାରେ ଲେଖା ହେଲା ମୋଟ ଦାମ ସମାନ, ତିନୋଟି ଯାକ ଲେଖିଲେ ମିଶାଣରେ ସମାନ 8394 ଟଙ୍କା। ତାହେଲେ ଅତଏବ ଦୋକାନୀକୁ 8394 ଟଙ୍କା ଦେବାକୁ ପଡ଼ିବ। ହେଲା, ବର୍ତ୍ତମାନ ଆମେ ଦେଖିବା ଗର, ଗୋଟିଏ ଟିଭି, ଗୋଟିଏ ଆଲମିରା ଓ ଗୋଟିଏ ଫ୍ୟାନ୍ କିଣିବା ପାଇଁ କେତେ ଟଙ୍କା ଦରକାର? ହେଲା, ଆଚ୍ଛା, ତାହେଲେ ଗୋଟିଏ ଟିଭିର ଦାମ କେତେ ନା 4449 ଟଙ୍କା। ଗୋଟିଏ ଆଲମିରାର ଦାମ କେତେ ନା 3999 ଟଙ୍କା। ଗୋଟିଏ ଫ୍ୟାନ୍ର ଦାମ କେତେ ନା 1930 ଟଙ୍କା। ଆମେ ଏମିତି ଧାରାରେ ଲେଖିବା, ନହେଲେ ଆମକୁ ଫୁଲ୍ ମାର୍କ ଆସିବନି। ହେଲା, ବା ଆମକୁ ବୁଝିବାକୁ ମଧ୍ୟ ମାର୍କ ତ ଛାଡ଼, ଆମକୁ ଗୋଟେ ଧାରା ଗଣିତ କରିବା ବୁଝିବା ପାଇଁ ଆମକୁ ଅସୁବିଧା ହେବ। ତେଣୁ ଧାରା ଗଣିତରେ ଯାହା ଦେଇଥାଏ ତାକୁ ଏମିତି ଆମେ ଡିଟେଲ ଲେଖିବାକୁ ପଡ଼େ। ହେଲା, ସିରିଏଲି ଲେଖିବା। ତାହେଲେ ଆମର ସମୁଦାୟ ଟଙ୍କା କେତେ ଦରକାର ହେବ ନା ତିନିଟା ଯାକ ମିଶେଇବା, 4449 ଟଙ୍କା ଯୁକ୍ତ 3999 ଟଙ୍କା ଯୁକ୍ତ 1930 ଟଙ୍କା। ବର୍ତ୍ତମାନ ମିଶ୍ରଣ ଦେଖିବା। ହେଲା, ଦେଖ 9ରେ 9 ମିଶିଲେ 18, 8 ରଖିନେଲା 1, 4 1 5, 9 5 14, 3 17, 7 ରଖିନେଲା 1, ହେଲା। 4 1 5, 9 5 14, 14 9 23, 3 ରଖିନେଲା 2, ହେଲା। 4 2 6, 3 9 1 10। ତାହେଲେ କେତେ ହେଲା? 10,378 ଟଙ୍କା। ତମେ ଯଦି ମିଶାଣ ପ୍ରୋବ୍ଲେମ୍ ହେବ, ତମେ ଗାର ପକେଇକି ବା ଗାର ଟାଣିକିରି, ମୁଁ ଜଲ୍ଦି ଜଲ୍ଦି କହିଦେଉଛି, ତମେ ତାକୁ ଧୀରେ ଧୀରେ ମିଶାଣଟିକୁ କରିବ, ହେଲା। ଆସ୍ତେ ଆସ୍ତେ ନ କରିପାରିଲେ ଗାର ପକେଇକି ବି କରିପାରିବ, ନହେଲେ ଆଙ୍ଗୁଠିରେ ଗଣି ଗଣି କରିବ। ଆଚ୍ଛା, ତାହେଲେ ସମୁଦାୟ କେତେ ଟଙ୍କା ଦେଲା? 10,378 ଟଙ୍କା ହେଲା। ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। କମଳ ବାବୁଙ୍କ ପାଖରେ 4500 ଟଙ୍କା ଅଛି। କେତେ ଟଙ୍କା ଅଛି? 4500 ଟଙ୍କା। ଓ ସେ କେଉଁ ଦୁଇଟି ଜିନିଷକୁ କିଣିପାରିବେ? ହେଲା, ସେ ଦୁଇଟି କିଣିବା ପାଇଁ ତାଙ୍କୁ କେତେ ଟଙ୍କା ଦେବାକୁ ହେବ? ପ୍ରଥମେ ଆମେ ପ୍ରଥମ କୋଶ୍ଚିନ୍ଟାକୁ ଦେଖିବା। ତାଙ୍କ ପାଖରେ ଅଛି 4500 ଟଙ୍କା। ସେ କେଉଁ ଦୁଇଟି ଜିନିଷକୁ କିଣିପାରିବେ ନା ଯେଉଁ ଦୁଇଟା ଜିନିଷର ମୂଲ୍ୟ ମିଶିକିରି 4500 ଟଙ୍କା ଠାରୁ କମ୍ ହେଇଥିବ ସେ କିଣିପାରିବେ, କାରଣ ତାଙ୍କୁ ସେତିକି ଟଙ୍କା ଭିତରେ ତାଙ୍କୁ କିଣିବାକୁ ପଡ଼ିବ, ହେଲା। ତାହେଲେ ଆମେ ଦେଖିବା କେଉଁ କେଉଁ ଜିନିଷ କିଣିଲେ 4500 ଟଙ୍କାରୁ ଅଧିକ ହେଉଛି ଆଉ କେଉଁ କେଉଁ ଜିନିଷ କିଣିଲେ 4500 ଠାରୁ କମ୍ ହେଉଛି। ତାହେଲେ ପ୍ରଥମ ଷ୍ଟେପ୍ଟାରେ ଆମେ ଦେଖିବା ଗୋଟେ ଟିଭି ଆଉ ରେଡ଼ିଓ, ହେଲା। ଆଚ୍ଛା, ଟିଭିର ହଜାରେ ଅଙ୍କରେ କେତେ ଅଛି ନା 4, ରେଡ଼ିଓର ହଜାରେ ଅଙ୍କରେ କେତେ ଅଛି? 2। 4 2 6 ହେଲା। ମୁଁ ଟୋଟାଲ ମିଶଉନି, ଖାଲି ହଜାରେ ଅଙ୍କକୁ ଦେଖିକି ମଧ୍ୟ ଆମେ ଜାଣିପାରିବା କେଉଁଟା ବେଶୀ କେଉଁଟା କମ୍। ତାହେଲେ ଏଇଠି ହେଇଗଲା 6000, ତାମାନେ ଟିଭି ଆଉ ରେଡ଼ିଓ ସେ କିଣିପାରିବେ ନାହିଁ, ଅଧିକ ହେଇଯାଉଛି। ସେମିତି ଦେଖିବା ଟିଭି ଆଉ ଫ୍ୟାନ୍। ଟିଭି 4000 ଉପରକୁ, ଫ୍ୟାନ୍ 1000 ଉପରକୁ, ତାହେଲେ ଏଇଠି ହେଇଗଲା 5000, କିନ୍ତୁ ତାଙ୍କ ପାଖରେ ଅଛି 4500। ତେଣୁ ଟିଭି ଆଉ ଫ୍ୟାନ୍ ମଧ୍ୟ କିଣିପାରିବେନି, ଟିଭି ଫ୍ୟାନ୍ ଅଧିକା ହେଇଯାଉଛି। ତାପରେ ଦେଖିବା ଟିଭି ଆଉ ଆଲମିରା। ଟିଭି ହେଲା 4000ରୁ ଅଧିକ, ଆଲମିରା ହେଲା 3000ରୁ ଅଧିକ, ତାମାନେ ଟୋଟାଲ 7000ରୁ ଅଧିକ, କିନ୍ତୁ ଇଏ ଆମ ପାଖରେ ଅଛି କେତେ? 4000, ତେଣୁ ତାକୁ ବି କିଣିପାରିବେନି। ଆଚ୍ଛା, ତାପରେ ଦେଖିବା ରେଡ଼ିଓ ଆଉ ଫ୍ୟାନ୍। ରେଡ଼ିଓ ହେଉଛି 2000ରୁ ଅଧିକା ଆଉ ଫ୍ୟାନ୍ ହେଲା 1000ରୁ ଅଧିକା। ଆଚ୍ଛା, ଏଇଠି ଆମେ ଟିକେ ମିଶେଇବା, କାହିଁକିନା ଏଟା 3000 କେତେ ରହୁଛି, କିନ୍ତୁ ଆମର ମିଶେଇଲେ 4500ରୁ କମ୍ ରହୁଛି କି ବେଶୀ ରହୁଛି ଦେଖିବା। ତାହେଲେ 5ରେ 0 ମିଶିଲେ 5, ଦେଖ ଏଟା ସିଧା ସିଧା ମିଶଉଛି, ତମେ ଦେଖ। 5ରେ 0 ମିଶେଇଲେ 5, 6ରେ 3 ମିଶିଲେ 9, 9 4 13, 3 ରଖିନେଲା 1, ଆଉ 2 1 3 1 4। ତାହେଲେ ଏଇଟା କିଣି ହବ, ରେଡ଼ିଓ ଆଉ ଫ୍ୟାନ୍ ଦୁଇଟି କିଣି ହବ। ସେମିତି ଦେଖିବା ରେଡ଼ିଓ ଆଉ ଆଲମିରା କିଣି ହେଉଛି କି ନାହିଁ, ହେଲା। ଆଚ୍ଛା, ରେଡ଼ିଓ ହେଲା 2000ରୁ ଅଧିକ, ଆଲମିରା ହେଲା 3000ରୁ ଅଧିକ, ତାହେଲେ ଇଏ ହେଇଗଲା 5000ରୁ ଅଧିକ, ତାହେଲେ ଆକୁ କିଣି ହେବନି। ସେମିତି ଫ୍ୟାନ୍ ଆଉ ଆଲମିରା, ଫ୍ୟାନ୍ ହେଲା 1000ରୁ ଅଧିକ, ଇଏ ହେଲା 3000ରୁ ଅଧିକ, ତାହେଲେ 4000ରୁ ଅଧିକ ହେଉଛି। ଆମ ପାଖରେ ଅଛି 4500, ସେଥିପାଇଁ ମିଶେଇ ଦେଇଛେ, ହେଲା। ଦେଖିବା, ମିଶେଇକି ଦେଖିବା। ତାହେଲେ 9ରେ 0 ମିଶିଲେ 9, 9 3 12, 2 ରଖିନେଲା 1, ତାପରେ 9 9 18, 1 19, 9 ରଖିନେଲା 1, 3 1 4 1 5, 5929। କିନ୍ତୁ ଆମ ପାଖରେ ଅଛି 4500, ତେଣୁ ଏଇଟା ବି କିଣି ହେବନି। ତାହେଲେ ସେ କ'ଣ କିଣିପାରିବେ ନା ଗୋଟେ ରେଡ଼ିଓ ଆଉ ଗୋଟେ ଫ୍ୟାନ୍ କେବଳ କିଣିପାରିବେ, ହେଲା। ବର୍ତ୍ତମାନ ଆମେ ଦେଖିବା ବହିର 81 ପୃଷ୍ଠା, ଅଭ୍ୟାସ କାର୍ଯ୍ୟ 8 ନମ୍ବର ଆଉ 9 ନମ୍ବର, ହେଲା। ତାହେଲେ 8 ନମ୍ବର ପ୍ରଶ୍ନଟା କ'ଣ ଅଛି? ତମେ ବହି ସବୁ କାଢ଼ିକି ଦେଖ ପ୍ରଶ୍ନଟା କ'ଣ ଅଛି। ଗୋଟିଏ ଜଙ୍ଗଲରେ 2530ଟି ଶାଳ ଗଛ ଅଛି, ହେଲା। ଶାଳ ଗଛ କେତେଟା ଅଛି? 2530ଟି। ଆଉ 3327ଟି ଶାଗୁଆନ ଗଛ ଅଛି। ତାହେଲେ ଶାଳ ଓ ଶାଗୁଆନ ଗଛ ମିଶି କେତୋଟି ଅଛି? ହେଲା। ଆଚ୍ଛା, ସେମିତି ଧାରା କରିବା, ଏଟା ସହଜ ପ୍ରଶ୍ନଟେ। ଜଙ୍ଗଲରେ ଶାଳ ଗଛ ସଂଖ୍ୟା କେତେ ନା 2530ଟି, ହେଲା। ଶାଗୁଆନ ଗଛ ସଂଖ୍ୟା କେତେ ନା 3327ଟି। ତାହେଲେ ମୋଟ ଶାଳ ଓ ଶାଗୁଆନ ଗଛ ସଂଖ୍ୟା ଦୁଇଟା ଯାକ ମିଶେଇବା, 2530 ଆଉ 3327। ଦେଖ ଏଠି ମିଶ୍ରଣ, 7ରେ 0 ରଖିଲେ ମିଶିଲେ 7 ହେଲା, 3ରେ 2 ମିଶେଇଲେ 5, 5ରେ 3 ମିଶିଲେ 8, ଆଉ 3ରେ 2 ମିଶିଲେ 5। ତାହେଲେ କେତେ ହେଲା? 5857ଟି। ତାହେଲେ ଶାଳ ଆଉ ଶାଗୁଆନ ଗଛ ମିଶି 5857ଟି ଅଛି। ହେଲା, 9 ନମ୍ବର ଦେଖିବା। ଶିଶୁ ସାହସିକତା ପୁରସ୍କାର ବାବଦରେ ଶର୍ମିଷ୍ଠା 3625 ଟଙ୍କା ଓ ଅର୍ପିତା 2378 ଟଙ୍କା ପୁରସ୍କାର ପାଇଲେ। ଦୁହେଁ ମିଶି କେତେ ଟଙ୍କା ପାଇଲେ? ହେଲା, ତାହେଲେ 2 ଜଣ ପାଇଛନ୍ତି। ତାହେଲେ ଶର୍ମିଷ୍ଠା କେତେ ପାଇଲା ନା 3625 ଟଙ୍କା ଲେଖିଦେବା। ଅର୍ପିତା କେତେ ପାଇଲା ନା 2378 ଟଙ୍କା। ତାହେଲେ ଦୁହେଁ ମିଶି ପାଇଲେ, ଏଇ ଯୋଉ ମିଶି ମୋଟ ଏସବୁ ଜାଗାରେ ଆମେ କହିଛେ ମିଶାଣ କରିବା। ତାହେଲେ 3625 ଟଙ୍କାରେ ମିଶେଇବା 2378 ଟଙ୍କା। ହେଲା, ତାହେଲେ 8ରେ 5 ମିଶିଲେ 13, 3 ରଖି ନେଲା 1, 2 1 3, 7 3 10, 0 ରଖି ନେଲା 1, 6 1 7 3 10, 0 ରଖି ନେଲା 1, 3 1 4 2 6। ହେଲା, ତାହେଲେ 6003 ଟଙ୍କା। ତାହେଲେ ଦୁହେଁ ମିଶି 6003 ଟଙ୍କା ପୁରସ୍କାର ପାଇଲେ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟର 10 ନମ୍ବର। ହେଲା, ପ୍ରଶ୍ନ ଅଛି, ଗୋଟିଏ ପେନସିଲ ତିଆରି କାରଖାନାରେ ସୋମବାର ଦିନ 3218ଟି ଓ ମଙ୍ଗଳବାର ଦିନ ତାଠାରୁ 1215ଟି ଅଧିକ ପେନସିଲ ତିଆରି ହେଲା। ତେବେ ସେଇ 2 ଦିନରେ ମୋଟ କେତେ ପେନସିଲ ତିଆରି ହେଲା? ହେଲା, ତାହେଲେ ଆମେ ପ୍ରଥମେ କ'ଣ ବାହାର କରିବା ନା ଦେଇଛି ଆମକୁ ସୋମବାର ଦିନ ତିଆରି ହୋଇଥିବା ପେନସିଲ ସଂଖ୍ୟା କେତେ ନା 3218ଟି। ଆଚ୍ଛା, ମଙ୍ଗଳବାର ଦିନ ସେ କିନ୍ତୁ କହିନି ଡାଇରେକ୍ଟ କେତେ, କ'ଣ କହିଛି ନା ସୋମବାର ଠାରୁ ଅଧିକ 1215ଟି। ତାହେଲେ ସୋମବାର ଯେତିକି ଆମେ ତା ଦେହରେ 1215ଟା ଯଦି ମିଶେଇବା ତାହେଲେ ଆମେ ମଙ୍ଗଳବାରର ପାଇବା। ତାହେଲେ 3218 ଯୁକ୍ତ 1215। ବର୍ତ୍ତମାନ ମିଶ୍ରଣକୁ ଦେଖ, 8ରେ 5 ମିଶିଲେ 13, 3 ରଖି ନେଲା 1, 1 1 2 1 3, 2 2 4 ଆଉ 3 1 4। ତାହେଲେ 4433। କେତେ କେଉଁ ଦିନ ବାହାରିଲା? ମଙ୍ଗଳବାର। ବର୍ତ୍ତମାନ କିନ୍ତୁ ପ୍ରଶ୍ନ ଅଛି ଆମର 2 ଦିନରେ ମୋଟ କେତୋଟି ପେନସିଲ ତିଆରି ହେଲା? ତାହେଲେ ସୋମବାର ଆଉ ମଙ୍ଗଳବାର ମିଶିକିରି ଆମେ 2 ଦିନରେ ବାହାର କରିବା। ତାହେଲେ 2 ଦିନରେ ତିଆରି ହୋଇଥିବା ମୋଟ ପେନସିଲ ସଂଖ୍ୟା ସମାନ 3218ରେ ମିଶେଇବା 4433। ହେଲା, ଦେଖ 3200 ମିଶେଇଲେ 8ରେ 3 ମିଶିଲେ 11, 1 ରଖିନେଲା 1, 3 1 4 1 5, 4 2 6, 4 3 7, 7651ଟି। ତାହେଲେ ମୋଟ 7651ଟି ପେନସିଲ ତିଆରି ହୋଇଥିଲା। ହେଲା, ବୁଝିପାରିଲ ତ? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା 11 ନମ୍ବର କ ପ୍ରଶ୍ନଟା। ଗୋଟିଏ ଜିଲ୍ଲାରେ 3684 ଜଣ ଶିକ୍ଷକ, 3567 ଜଣ ଶିକ୍ଷୟିତ୍ରୀ କାମ କରନ୍ତି। ତେବେ ସେହି ଜିଲ୍ଲାରେ ମୋଟ ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା କେତେ? ହେଲା, ଏଟା ପୁରା ଇଜି। ଦେଖ, ଜିଲ୍ଲାରେ ଶିକ୍ଷକଙ୍କ ସଂଖ୍ୟା କେତେ ନା 3684 ଜଣ, ଶିକ୍ଷୟିତ୍ରୀଙ୍କ ସଂଖ୍ୟା ହେଲା 3567 ଜଣ। ମୁଁ ଏଇଟା ସେଇଠି ମିଶେଇ ଦେଇଛି। ହେଲା, ତାହେଲେ 7ରେ 4 ମିଶିଲେ 11, 1 ରଖିନେଲା 1, ତଳେ ଲେଖିଛି ଦେଖ 1, ତାପରେ 8ରେ 6 14, 1 15, 5 ରଖିନେଲା 1, 6 5 11, 1 12, 2 ରଖିନେଲା 1, 3 3 6 1 7। ହେଲା 7251 ଜଣ। ତାହେଲେ ସେଇ ଜିଲ୍ଲାରେ ମୋଟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ହେଲା 7251 ଜଣ। ହେଲା, ବର୍ତ୍ତମାନ ଆମେ ଦେଖିବା 11 ନମ୍ବର ଖଟା। ହେଲା, ମୁଁ ତମ ବହିର ଅଭ୍ୟାସ କାର୍ଯ୍ୟର ସବୁ ଆଲୋଚନା କରୁଛି। ଗୋଟିଏ ଗୋଦାମରେ 3075 ବସ୍ତା ଚିନି ଆଉ 2420 ବସ୍ତା ଗହମ ଓ ଗହମ ଠାରୁ 255 ବସ୍ତା ଅଧିକ ଚାଉଳ ଅଛି। ତେବେ ଗୋଦାମରେ କେତେ ବସ୍ତା ଜିନିଷ ରହିଛି? ହେଲା, ତାହେଲେ ଦେଖିବା ବର୍ତ୍ତମାନ ଗୋଦାମରେ ଚିନି ବସ୍ତା କେତେ ନା 3075 ବସ୍ତା, ଗହମ ବସ୍ତା କେତେ ନା 2420 ବସ୍ତା, କିନ୍ତୁ ଚାଉଳ ହେଲା ଗହମ ଠାରୁ 255 ବସ୍ତା ଅଧିକ। ତାହେଲେ ଗହମ ବସ୍ତା ଯେଉଁ 2420ରେ ଆମେ ମିଶେଇଦେବା 255 ବସ୍ତା ଚାଉଳ ପାଇବା ପାଇଁ। ତାହେଲେ କେତେ ହେଲା ଦେଖ, 5ରେ 0 ମିଶିଲେ 5, 5ରେ 2 ମିଶିଲେ 7, 4ରେ 2 ମିଶିଲେ 6, 2, 2675 ବସ୍ତା ହେଲା ଚାଉଳ। କିନ୍ତୁ ପଚରା ହେଇଛି କ'ଣ ନା ଗୋଦାମର କେତେ ବସ୍ତା ଜିନିଷ ଅଛି। ତାମାନେ ଆମେ ତିନୋଟି ଯାକ ଯେଉଁ ଚିନି, ଗହମ ଆଉ ଚାଉଳ ତିନିଟା ଯାକ ମିଶେଇଲେ ଆମେ ମୋଟ ପାଇବା। ତାହେଲେ ମୋଟ ଜିନିଷର ବସ୍ତା ସଂଖ୍ୟା ହେଲା 3075 ବସ୍ତା ଯୁକ୍ତ 2420 ବସ୍ତା ଯୁକ୍ତ 2675 ବସ୍ତା। ତାହେଲେ ସମୁଦାୟ ଦେଖ ମିଶେଇବା, 5ରେ 5 ମିଶିଲେ 10, 0 ରଖିନେଲା 1, 7 1 8, 8 2 10, 7 17, 7 ରଖିନେଲା 1, 4 1 5, 6 5 11, 1 ରଖିନେଲା 1, 3 1 4, 2 6 2 8, 8170 ବସ୍ତା ହେଲା। ତାହେଲେ ଗୋଦାମରେ 8170 ବସ୍ତା ଜିନିଷ ରହିଛି। ହେଲା, ବୁଝିପାରୁଛ ତ? ନ ବୁଝିପାରିଲେ ପୁଣି ତାକୁ ପଜ୍ କରିକି ଦେଖିକି ବୁଝିବ। ହେଲା, ତିନି ଅଙ୍କ ଦେଖ ଗଟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେଉଁ ସଂଖ୍ୟାଟି 1234 ବେଶୀ? ହେଲା, ତାହେଲେ ପ୍ରଥମେ ଆମେ ଦେଖିବା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 999। ସେ କହୁଛି 999 ଠାରୁ 1234 ବେଶୀ ଥିବା ସଂଖ୍ୟା। ତାମାନେ ଆମେ 999ରେ 1234 ମିଶାଇ ଦେଲେ ହେଇଗଲା। ଆଉ ତାହେଲେ ଦେଖ ମିଶାଣ, 999ରେ ମିଶେଇଛି 1234, 9ରେ 4 ମିଶିଲେ 13, 3 ରଖିନେଲା 1, 9 1 10, 3 13, 3 ରଖିନେଲା 1, 9 1 10, 2 12, 2 ରଖିନେଲା 1, 1 1 2, ତାହେଲେ 2233। ତାହେଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 2233 ସଂଖ୍ୟାଟି 1234 ବେଶୀ ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ସେଇ 11ର ଘଟା ଦେଇଛି ପ୍ରଶ୍ନ, 1, 0 ଆଉ 3, 4 ଏଇ ଚାରୋଟି ଅଙ୍କକୁ ବ୍ୟବହାର କରି ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 4689 ଅଧିକ ହୋଇଥିବା ସଂଖ୍ୟାଟି ଲେଖ। ହେଲା, ଆଚ୍ଛା ଆମେ ଆଗେ ପ୍ରଶ୍ନଟା ବୁଝିବା। 1 0 3 4 ଏଇ ଅଙ୍କରେ ସେ କହୁଛି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଗଢ଼ିବା। ତାହେଲେ କେମିତି ଗଢ଼ିବା? ଏଇଟା ଆମେ ଆଗରୁ ଶିଖିଛେ ଯେ ପ୍ରଥମେ ଏଇ ଅଙ୍କ ଭିତରୁ ଯିଏ ସବୁଠୁ ବଡ଼ ତାକୁ ଆମେ ହଜାରେ ଅଙ୍କରେ ରଖିବା। ତାହେଲେ 4000, ତାପରେ ବଡ଼ ହେଲା 3, ତାହେଲେ 300, ତାପରେ 1 10 0 1, ତାହେଲେ ସଂଖ୍ୟାଟା କେତେ ହେଲା? 4310 ହେଲା। ଏଇ ଚାରୋଟି ଅଙ୍କରେ ଆମର ସବୁଠାରୁ ବଡ଼ ସଂଖ୍ୟା ହେଲା 4310। ଆଚ୍ଛା, ବର୍ତ୍ତମାନ ସେ କହୁଛି ତାହେଲେ ଏଇ ସଂଖ୍ୟା ଠାରୁ ଅଧିକ ହେଇଥିବା ସଂଖ୍ୟା କେତେ ଅଧିକ ନା 4689 ଅଧିକ ସଂଖ୍ୟା। ତାହେଲେ 4310 ଠାରୁ 4689 ଅଧିକ ସଂଖ୍ୟା କେତେ ହେବ ନା ଦୁଇଟା ଯାକ ସଂଖ୍ୟା ମିଶେଇବା, 4310 ଯୁକ୍ତ 4689, 9ରେ 0 ମିଶିଲେ 9, 8ରେ 1 ମିଶିଲେ 9, 6ରେ 3 ମିଶିଲେ 9, 4ରେ 4 ମିଶିଲେ 8, ତାହେଲେ 8999 ହେଲା। ଆଚ୍ଛା, ତାପରେ ଆମେ ଉଅଟାକୁ ଯିବା। ଯେଉଁ ସଂଖ୍ୟାଟି 6538 ଠାରୁ 1235 ଅଧିକ ସେ ସଂଖ୍ୟାଟି କେତେ ହେଲା? ଏଇଟା କିଛି ଏଇଟା ସିମ୍ପୁଲ ତମ ପାଇଁ ରଖିଦେଇଛି। 6538ରେ 1235, ଏଇଟାରୁ ଅଧିକ ହେଲେ ଏହାର ଆନ୍ସର ହେଲା ଏତିକି। ତେଣୁ ଏ ଦୁଇଟା ଖାଲି ମିଶେଇଲେ ଆନ୍ସର ଲେଖା ହେବ। ତମେ ବହୁତ ମିଶାଣ ଶିଖିଛ, ଏଇଟା ଖାତାରେ ମିଶେଇବ ଆଉ ତାର ଉତ୍ତର ଲେଖିବ। ହେଲା, ଆଚ୍ଛା ତମ ପାଇଁ ଆଉ ଗୋଟେ ଏକ୍ସଟ୍ରା ପ୍ରଶ୍ନ ଅଛି ଦେଖ। ହଜାରେ ସ୍ଥାନରେ 4 ଓ ଏକକ ସ୍ଥାନରେ 2 ଥାଇ ଗୋଟିଏ ସଂଖ୍ୟାରୁ 2031 ଅଧିକ ସଂଖ୍ୟାଟି କେତେ ହେଲା? ଆଚ୍ଛା, ହଜାରେ ସ୍ଥାନରେ 4 ଆଉ ଏକକ ସ୍ଥାନରେ 2। ଆଚ୍ଛା, ତାହେଲେ ସଂଖ୍ୟାଟା କେତେ ହେବ ନା 4002। ଗୋଟେ ସଂଖ୍ୟା, ଏଇଟା ମନ ଇଚ୍ଛା ନେଇ ହେବ, 4002। ଆଚ୍ଛା, ତାକୁ ତାଠାରୁ ଅଧିକ 2031, ତାମାନେ ଆମେ ତା ଦେହରେ କ'ଣ କରିବା? 2031 ମିଶେଇବା। ତାହେଲେ 2ରେ 1 ମିଶିଲେ 3, 3ରେ 0 ମିଶିଲେ 3, 0କୁ 0, 4 2 6, ତାହେଲେ ହେଲା 6033। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍, ଯଦି ଆମେ 4132 ନେବା, କାହିଁକିନା ହଜାରେ ସ୍ଥାନରେ 4 ରହିଲା, ଏକକ ସ୍ଥାନରେ 2 ରହିଲା, ତା ଦେହରେ ମିଶେଇବା 2031। ତାହେଲେ 2ରେ 1 ମିଶିଲେ 3, 3 3 6, 1 4 2 6, 6163। ସେମିତି ଦେଖ 4542, ତା ଦେହରେ ମିଶିବ 2031। ତାହେଲେ 2ରେ 1 ମିଶିଲେ 3, 4 3 7, 5 4 2 6 ହେଲା। ତାହେଲେ ତମେ ଆଜି ବହୁତ ଗୁଡ଼ିଏ ଧାରା ଗଣିତ ଶିଖିଲ, ହେଲା? ଏଇଭଳି ଧାରା ଗଣିତ ଏ ତମର ଯେତିକି ବହିରେ ଥିଲା ମୁଁ କେବଳ ଆଲୋଚନା କରିଛି, କିନ୍ତୁ ଆଉ ଅନେକ ପ୍ରଶ୍ନ ମଧ୍ୟ ତମେ ନିଜ ମନରୁ କରିପାରିବ। ଆମେ ବହୁତ କିଛି ଦିନ ପରେ ଆମେ ପୁଣି ଏକ୍ସଟ୍ରା ପ୍ରଶ୍ନ ମଧ୍ୟ କିଛି ଆଲୋଚନା କରିବା। ଆଚ୍ଛା, ତୁମେମାନେ ତାହେଲେ ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛ, ତେଣୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଥରକରେ ନ ବୁଝିପାରିବ, ତୁମେ ଧୀରେ ଧୀରେ ପଜ୍ କରିକି ମଧ୍ୟ ଏ ଭିଡ଼ିଓଟିକୁ ବାରମ୍ବାର ଦେଖିଲେ ପ୍ରତିଟି ଗଣିତ ବୁଝିପାରିବ। ଖାତା କାଢ଼ିବ, ବହି କାଢ଼ିବ ଏବଂ ପ୍ରଶ୍ନ ଗୁଡ଼ିକ ନିଜେ କରିବାକୁ ଚେଷ୍ଟା କରିବ। ହଉ, ଧନ୍ୟବାଦ।